ଐତିହ୍ୟ ଓ ସଂସ୍କୃତିର ପର୍ବ ରଜ ପାଇଁ କୋଣାର୍କ ଅତିରିକ୍ତ ତହସିଲଦାର କାର୍ଯ୍ୟାଳୟ ପକ୍ଷରୁ କୋଣାର୍କ ସ୍ଥିତ ଭଗବତୀ ପୀଠ ଓ ପୁରାଣ ପ୍ରସିଦ୍ଧ ଚନ୍ଦ୍ରଭାଗାଠାରେ କୋଭିଡ କଟକଣାକୁ ଦୃଷ୍ଟିରେ ରଖି ସତର୍କତାମୂଳକ ପଦକ୍ଷେପ ସ୍ୱରୂପ 2 କୋଟି ସ୍ଥାନରେ 144 ଧାରା ଜାରି କରାଯାଇଛି। ଖବରରୁ ପ୍ରକାଶ ଯେ ଗଣପର୍ବ ରଜରେ ଭଗବତୀ ପୀଠ ଓ ଚନ୍ଦ୍ରଭାଗାରେ ଜନସମାଗମ ଉପରେ ରୋକ ଲଗାଇବା ସହିତ କରୋନା ସଂକ୍ରମଣରୁ ବର୍ତ୍ତିବା ପାଇଁ ଆସନ୍ତାକାଲିଠାରୁ 3 ଦିନିଆ 144 ଧାରା ଜାରି କରାଯାଇଛି। ଏହିସବୁ ସ୍ଥାନରେ ରଜ ପର୍ବ ଅବସରରେ ପ୍ରବଳ ଜନସମାଗମ ହୋଇଥାଏ। କୋଭିଡର ଦ୍ୱିତୀୟ ଲହରକୁ ଦୃଷ୍ଟିରେ ରଖି ଜନସାଧାରଣଙ୍କର ସୁରକ୍ଷା ଓ ଗୋଷ୍ଠୀ ସଂକ୍ରମଣ ନ ହେବା ପାଇଁ ଆସନ୍ତା ପହିଲି ରଜଠାରୁ 16 ତାରିଖ ପର୍ଯ୍ୟନ୍ତ 3 ଦିନିଆ କଟକଣା ଜାରି କରାଯିବା ସହ 144 ଧାରା ଜାରି କରାଯାଇଥିବା କୋଣାର୍କ ଅତିରିକ୍ତ ତହସିଲଦାର ଶରତ ଚନ୍ଦ୍ର ପରିଡ଼ା ପ୍ରକାଶ କରିଛନ୍ତି। ଏହି ଆଇନର ଖୋଲା ଉଲ୍ଲଂଘନ କରାଯାଇ ସମାଗମ କରାଗଲେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଅତିରିକ୍ତ ତହସିଲଦାର ଶ୍ରୀ ପରିଡ଼ା ପ୍ରକାଶ କରିଛନ୍ତି। ଏହି ଆଇନର ଖୋଲା ଉଲ୍ଲଂଘନ କରାଯାଇ ସମାଗମ କରାଗଲେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଅତିରିକ୍ତ ତହସିଲଦାର ଶ୍ରୀ ପରିଡ଼ା ପ୍ରକାଶ କରିଛନ୍ତି। Bureau report, Utkal media.